ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କହିଲେ ଦୁଇଟି ବ୍ଲକ ସତ୍ୟବାଦୀ ଓ କଣାସକୁ ନେଇ ଗଠିତ। କଣାସ ବ୍ଲକର ଲୋକମାନେ ସବୁବେଳେ ଚାଷ ଉପରେ ନିର୍ଭର କରିଥାନ୍ତି। ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କଣାସର ବିଭିନ୍ନ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ କରିଥିଲେ ସେ। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୋର ରାଜନୀତି ଜୀବନ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସୁଯୋଗ ଦେଇଥିବାରୁ ମୁଁ ତାକୁ ନିଷ୍ଠାର ସହ ସୁଚାରୁ ରୂପେ ସମ୍ପାଦନ କରିଛି। ଆଗକୁ କିଭଳି ସତ୍ୟବାଦୀ ବିକାଶ କରିବ, ଏହା ମୋର ଏକମାତ୍ର ଲକ୍ଷ୍ୟ। ଆମେ ସମସ୍ତେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସେ ଲକ୍ଷ୍ୟ ନେଇ କାମ କରିବା ଉଚିତ। ଏହି ପରିପ୍ରେକ୍ଷୀରେ ସରପଞ୍ଚ ଈଶ୍ୱର ହରିଚନ୍ଦନ, କଣାସର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଭୋଳ, ଗଡ଼ସାନଫୁଟର ସମିତି ସଭ୍ୟ ବିଜୟ ଲକ୍ଷ୍ମୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବହୁ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ।
ଆଗାମୀ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଭୋଟ ଭିକ୍ଷା ଅବକାଶରେ ମୁଁ ଆସିଥିଲି। କର୍ମୀମାନଙ୍କ ସାଙ୍ଗରେ ମତ ଆଦାନ ପ୍ରଦାନ ହେଲା। ତାପରେ ଆଗାମୀ ଦିନରେ ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସଞ୍ଜୟ ବାବୁ, ତାଙ୍କ ସାଙ୍ଗରେ ମିଶିକି ତାଙ୍କର ଯାହା କିଛି ନା କିଛି ତାଙ୍କ ସାଙ୍ଗରେ ଭାରି ସ୍ପଷ୍ଟ ଭାବରେ ସେମାନେ କଥାବାର୍ତ୍ତା କହିଲେ। କିଛି ତାଙ୍କର ଅଡ଼ୁଆ ଅସୁବିଧା ସେଗୁଡ଼ା ବି ପ୍ରକଟ କଲେ। ଆଉ ଆଗାମୀ ଦିନରେ ସେଗୁଡ଼ା ବସିକି କେମିତି ଆଗରେ ସମାଧାନ ହେବ, କେମିତି କ'ଣ କରିବା, ସେଇ ବିଷୟରେ ଆଲୋଚନାଟା ହେଲା।
ସେବା ଏବଂ ସମର୍ପଣର ଭୂମି ହେଲା ସତ୍ୟବାଦୀ। ସତ୍ୟବାଦୀ ହେଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଏବଂ କର୍ମଭୂମି। ଏଇଠି ଦିନେ ବସିଥିଲେ ପଞ୍ଚସଖା ବକୁଳ ବନରେ ଏବଂ ଦିଗ୍ଦର୍ଶନ ଦେଇଥିଲେ ଓଡ଼ିଆ ଜାତିକି ଏବଂ ଅଭିମନ୍ତ୍ରିତ କରିଥିଲେ କିଭଳି ଭାବରେ ଜାତୀୟ ଚରିତ୍ର ଗଠନ ହେବ। ଏବଂ ବିଶେଷ କରି କଣାସ ହେଲା ଏକ ସଂଘର୍ଷର ମାଟି। ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କର ଚାଷୀ ଆନ୍ଦୋଳନଠୁ ଆରମ୍ଭ କରି ଗଡ଼ଜାତ ଆନ୍ଦୋଳନ ପର୍ଯ୍ୟନ୍ତ ଏଠି ବହୁବାର ଆନ୍ଦୋଳନ ହେଇଛି ଚାଷୀଙ୍କ ପାଇଁ ଏବଂ ନିଜର ହକ୍ ପାଇଁ। କଣାସ ଯଦି ସଂଘର୍ଷର ମାଟି ହୁଏ, ସେବା ସମର୍ପଣର ମାଟି ହେଲା ସତ୍ୟବାଦୀ।
ଦୁଇଟା କି ଭୋଟ ଶଙ୍ଖ ଚିହ୍ନରେ ଦେବା ପାଇଁ ଏବଂ ଆମର ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଆଉ ସହଯୋଗ କରିବା ପାଇଁ ସମସ୍ତ ମାଆମାନଙ୍କୁ, ଗୁରୁଜନମାନଙ୍କୁ ନିବେଦନ କରାଯାଇଥିଲା।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।